ମାଲକାନଗିରି ଜିଲ୍ଲା ସ୍ୱାଭିମାନର ହନ୍ତାଳଗୁଡା ବିଏସଏଫ କ୍ୟାମ୍ପ ଓ ଚିତ୍ରକୋଣ୍ଡା ସ୍ଥିତ ବିଏସଏଫ କ୍ୟାମ୍ପ ପରିଦର୍ଶନ କଲେ ଆଶିଷ ଗୁପ୍ତା। ବିଏସଏଫ ଏଡିଜି ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଚିତ୍ରକୋଣ୍ଡା ସ୍ଥିତ ବିଏସଏଫ କ୍ୟାମ୍ପରେ ପହଞ୍ଚିଲେ। ବିଏସଏଫ ଏଡିଜି ଆଇପିଏସ୍ ଆଶିଷ ଗୁପ୍ତା ଏବଂ ତାଙ୍କ ସହ ଥିଲେ ସତୀଶ ବୁଦାକୋଟି, ବିଏସଏଫ ଆଇଜି ଓଡିଶା ବିପୁଲ ବୀର ଗୁସେନ, ବିଏସଏଫ ଡିଆଇଜି ଗୋଇନ୍ଦା ବିଭାଗ। ପ୍ରଥମେ ବିଏସଏଫ କ୍ୟାମ୍ପରେ ପହଞ୍ଚିଥିଲେ। ସେଠାରେ ବିଏସଏଫ ନବମ ବାଟାଲିୟନ କମାଣ୍ଡାଣ୍ଟ ରାଜୀବ ସୋନେଲ ମିଞ୍ଜ ଏଡିଜିଙ୍କୁ ସ୍ୱାଗତ କରିଥିଲେ। ମାଓଦମନକୁ ନେଇ ରଣନୀତି ପ୍ରସ୍ତୁତ କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଯବାନମାନଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାଠାରେ ଥିବା ବିଏସଏଫ କ୍ୟାମ୍ପକୁ ଯାଇ ସେଠାରେ କାର୍ଯ୍ୟରତ ବିଏସଏଫ ଅଧିକାରୀ ଓ ଯବାନମାନଙ୍କୁ ଭେଟିଥିଲେ। ତା ସହ ହନ୍ତାଳଗୁଡ଼ାଠାରେ ଲୋକଙ୍କ ସହ ମିଶି ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।